ନବୀନ ବାବୁଙ୍କର 24 ବର୍ଷ ଶାସନ ଭିତରେ କେତୋଟି ଏଭଳି ଚଢ଼ଉ ହେଇଥିଲା ଗୋ ମାଫିଆଙ୍କ ଉପରେ, କହିପାରିବେ କି? ଗୋରୁ ମାଫିଆଙ୍କ ଉପରେ କେତୋଟି ଚଢ଼ଉ କରିଥିଲେ ନବୀନ ବାବୁ? କେତୋଟି ଗାଡ଼ି ଅଟକେଇଥିଲେ? କେତେ ଏହା ଉପରେ ରୋକ ଲଗେଇଥିଲେ? ଗୋ ସୁରକ୍ଷା ଆଇନ 24 ବର୍ଷ ଭିତରେ ଓଡ଼ିଶାରେ ଲଗେଇଥିଲେ କି? ବର୍ତ୍ତମାନ ବିଜେପି ସରକାରର ମୁଣ୍ଡରେ ପଶିଛି, ଏମାନଙ୍କୁ ଧରୁଛି। ଯେଉଁ ଅଞ୍ଚଳରେ ଏଇ ଯେଉଁ ଗୋ ମାଫିଆ ସବୁ ଧରା ପଡ଼ୁଛନ୍ତି, ଯାହାଙ୍କ ଘରୁ ଏତେ ଟଙ୍କା, ପୁଳା ପୁଳା ଟଙ୍କା, ଆଖି ଖସିଗଲା ଭଳିଆ ଟଙ୍କା, ପୁଳା ପୁଳା ସୁନା, ବିଭିନ୍ନ ପ୍ରକାର କାର୍, ଗାଡ଼ି ଘୋଡ଼ା ଜବତ ହେଉଛି, କିଏ କ'ଣ ଭାବୁଛନ୍ତି ଗୋଟିଏ ଦିନରେ ସବୁ କଥା ହେଇଗଲା କି? ଗୋଟିଏ ଦିନରେ ସମ୍ଭବ କି? ଇଏ ଗୋଟେ ବିଧିବଦ୍ଧ ଭାବେ ରାଜ୍ୟରେ କେତେ ଶହ ଶହ ଗାଈ ଗୋମାତାଙ୍କୁ ସେ ହତ୍ୟା କରିଥିବ, ସେ ଲୋକଟି କେତେ ସପ୍ଲାଏ କରିଥିବ। ଇଏ ଯଦି ବଡ଼ ଡକାୟତ, ଇଏ ଆ ପାଖରୁ ଏତିକି ବାହାରୁଛି, ତା ପାଖରେ ଥିବା ସବୁ ଛୋଟ ଛୋଟ ଡକାୟତ ସବୁ, ଗୋ ମାଫିଆ ସବୁ, ଯେଉଁମାନେ ଗାଈ ଆଣନ୍ତି, ବିକନ୍ତି, କିଣନ୍ତି, ତାଙ୍କ ପାଖରେ କ'ଣ ଥିବ? ସେ ଚେରଟାକୁ ସମ୍ପୂର୍ଣ୍ଣ ସେ ଯେଉଁ ବୁଢ଼ିଆଣୀର ଯେଉଁ ଜାଲଟିକି ଧରୁ ପୋଲିସ। କେବଳ ଆଖି ଦୃଶିଆ ଜଣେ ଦୁଇ ଜଣ ଉପରେ ଚଢ଼ଉ କରିଦେଲେ ହେବନି। ଅନେକ ଗୋ ମାଫିଆ ଅଛନ୍ତି ଯେଉଁମାନେ, ଗୋଟିଏ ଗୋ ମାଫିଆଙ୍କର ହବ୍ ପାଲଟିଛି ବର୍ତ୍ତମାନ ଓଡ଼ିଶା। ସାରା ଓଡ଼ିଶା ମାନେ ସାରା ଭାରତବର୍ଷରେ ଯିଏ କୃଷିଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଯେ ଆଗରୁ ଆଜି ମେସିନ୍ ହେଇଗଲା, ଟ୍ରାକ୍ଟର ହେଇଗଲା, ଯେଉଁଠି ଗୋଟେ ବଳଦ ଉପରେ ଗୋଟେ ମାନେ ଭରସା ଥିଲା ଚାଷ ପାଇଁ, କାହିଁକିନା ଆମର କୃଷିଭିତ୍ତିକ ରାଜ୍ୟ। ଆମ ଏପଟ ପୂର୍ବ ଓଡ଼ିଶା କଥା ଛାଡ଼ନ୍ତୁ, ପଶ୍ଚିମ ଓଡ଼ିଶାରେ ସର୍ବାଧିକ ଧାନ ଚାଷ ହୁଏ। ସେଠି ସବୁ ମାନେ ଲଙ୍ଗଳର ମଧ୍ୟ ହଳ ହୁଏ, ଆଜି ବି ହେଉଛି। କିନ୍ତୁ ଏଇ ଯେଉଁ ଗୋରୁ ଗୋଟେ ଆମର ପଶୁପାଳନରେ ମଧ୍ୟ ଆମ ଓଡ଼ିଶା ପ୍ରତିଟି ଲୋକ ଓଡ଼ିଆ ଘରେ ଗୋଟେ ଗାଈଟିଏ ଥିବ। ଏ ଜାଗାରେ ଏଭଳି ଗୋ ମାଫିଆ ମାନେ ଗାଈ ଚାଲାଣ କରୁଛନ୍ତି କଲିକତାକୁ। ସର୍ବାଧିକ କଲିକତା ଚାଲାଣ ହେଉଛି। କଲିକତାର ଆଳୁ ମମତା ଦିଦିର ମମତା କମିଗଲା ବେଳକୁ ଆଳୁ ବନ୍ଦ କରିଦେଉଛି, ମାତ୍ର ଆମର ଏଠିକୁ ଗୋ ଚାଲାଣ କମ୍ ନାହିଁ। ଯେ 24 ବର୍ଷ ନବୀନ ବାବୁକୁ ଧରମ ଭାଇ କରିଥିଲେ ମମତା ବାନାର୍ଜୀ, ଆଳୁ ବନ୍ଦ କରିଦେଉଥିଲେ, ମାତ୍ର ଆମେ ଏଠି ଗୋ ଚାଲାଣ କରୁଥିଲୁ, ତାପରେ ରୋକ ନଥିଲା। ଚାରିଆଡ଼େ ଗୋ ମାଫିଆ ଅଛନ୍ତି, ଅନେକ ଭଦ୍ରବେଶରେ ଗୋ ମାଫିଆ ଅଛନ୍ତି। ଏଠି ଜାଣି ଶୁଣିକି ସେ ଏରିଆରେ ଭାବୁଛନ୍ତି ନା, ସେ ଯେଉଁ ଏରିଆରେ ଗୋ ଚାଲାଣ ହେଉଛି ସେ ଏରିଆରେ ବିଧାୟକ ଜାଣିନାହାନ୍ତି ନା ସେ ଏରିଆର ମାନେ ଥାନା ଅଧିକାରୀ ଜାଣିନାହାନ୍ତି ନା କିଏ ଜାଣିନି, ବଡ଼ ବଡ଼ ନେତା ଜାଣିନାହାନ୍ତି? ସବୁ ମିଲିଭଗତରେ ଚାଲିଛି। ଆମେ ଦଳେ ପାଗଳ ଭଳିଆ ଗୋମାତାଙ୍କ ପାଇଁ କଥା କହୁଛୁ, ମାତ୍ର ଏମାନେ ଯେଉଁମାନେ ଧନୀ ଲୋକ, ଯେଉଁମାନଙ୍କ ପାଖରେ ପୁଳା ପୁଳା ଟଙ୍କା, ଯାହାଙ୍କର ମୁହଁ ବାଜିଲାଣି, ସେମାନେ ମା ବାପା ବୋଉଙ୍କ ସେ ବିଷୟରେ ମୂଲ୍ୟ କ'ଣ ବୁଝନ୍ତି? ସେମାନଙ୍କର ପାଖରେ କେବଳ ଟଙ୍କା। ଏଠି ଗୋ ସୁରକ୍ଷା ଆଇନ କଥା ଯେତେବେଳେ ଆମେ ଉଠଉଛୁ, ମୋହନ ମାଝୀ ଗୋ ସୁରକ୍ଷା ଆଇନ ଲଗେଇ ପାରିବେ କି ରାଜ୍ୟରେ? ଗୋ ସୁରକ୍ଷା ଆଇନ ଆମର ଅଛି, ଲଗାନ୍ତୁ। ଗୋ ହତ୍ୟା ସମ୍ବିଧାନ ଆମର ମାନେ ବ୍ୟାନ୍ କରାହେଇଛି, ତା ସତ୍ତ୍ୱେ ମଧ୍ୟ ଏମାନେ ଆଉ ସମ୍ବିଧାନ ସମ୍ବିଧାନ ଦଳେ ଦିନ ରାତି ଡେଣ୍ଡୁରା ପଡ଼ଉଛନ୍ତି। ଆସଦୁଦ୍ଦିନ ଓବେସୀ ସେଠି ଗୋଟେ ଗଣ୍ଡଗୋଳରେ ଜଣେ ହାର୍ଟ ଆଟାକରେ ମରିଗଲା। ଆସାଦୁଦ୍ଦିନ ଓବେସୀ କହୁଛି ତାକୁ ବାଡ଼େଇକି ମାରିଦେଲେ, ହିନ୍ଦୁମାନେ ତାକୁ ବାଡ଼େଇକି ମାରିଦେଲେ ଗୋ ମାଫିଆକୁ। ଇଏ ଆସାଦୁଦ୍ଦିନ ଓବେସୀ କ'ଣ ଏଇ ଯେଉଁ ଗୋରୁ ଦଲାଲି କି ଗାଈ ଦଲାଲି କରେ ଆସାଦୁଦ୍ଦିନ ଓବେସୀ? ସିଏ ଜ୍ଞାନ ଦେଉଛି ହାଇଦ୍ରାବାଦରୁ ଥାଇକି, ତାକୁ ଗୋମାତା ପାଇଁ ବାଡ଼େଇକି ମାରିଦେଲେ। ତାର ହାର୍ଟ ଆଟାକ୍ ହେଇଗଲା, ସେ ମରିଗଲା। କିଏ କେଉଁଠି ମରିଗଲା, କେବଳ ତ ହିନ୍ଦୁ ଦଳେ ଅଛନ୍ତି, ହିନ୍ଦୁଙ୍କ ଉପରେ କ'ଣ କହିଲ ମାନେ ଯାହା ନାହିଁ ତାହା ଗୋଟେ ଲଦିଦେବ, ଆଉ କ'ଣ ଦୋଷ ଲଦିବା ପାଇଁ। ଆଉ ଦଳେ ଏଠି ଯେଉଁ ଜୟ ଭୀମ ଜୟ ଭୀମ କରି ଆସିକି ଚିଲଉଛନ୍ତି, ସେମାନଙ୍କ ତାଙ୍କ ଯେଉଁ ସମ୍ବିଧାନ ସମ୍ବିଧାନ ଦିନ ରାତି ପଢ଼ୁଛନ୍ତି, ସମ୍ବିଧାନରେ ଗୋହତ୍ୟା ଅଛି ତ? ଆଇନ ଅଛି, ଗୋହତ୍ୟା କରିବା ପାଇଁ ଅଛି, ଅଧିକାର ଅଛି। ଆଉ ଏଇଠି ଖାଲି ହିନ୍ଦୁମାନଙ୍କୁ ଜ୍ଞାନ ଦିଆହେଉଛି କାହିଁ କହିଲ? ତମେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସୁବିଧା ନେଇକି ତମକୁ ସମ୍ବିଧାନ ସମ୍ବିଧାନ ଦିନ ରାତି, ସମ୍ବିଧାନ ବୋଧେ ଆଉ କେହି ମାନୁନାହାନ୍ତି, ତମେ ଦଳେ କେବଳ ମାନୁଛ। ତମେ ପୁରା ସମ୍ବିଧାନକୁ ବାଟିକି ପିଇଛ, ପଛ ଆଡ଼େ ଲଗେଇଛ, ମାନେ ଆଗ ଆଡ଼େ ଲଗେଇଛ, ଚାରିଆଡ଼େ ସମ୍ବିଧାନ ଲଗେଇଛ। ଆମେମାନେ ସବୁ ସମ୍ବିଧାନ ମାନୁ। ଆଉ ଏ ସମ୍ବିଧାନ ଚାଲିଛି ବର୍ତ୍ତମାନ କେମିତି ଚାଲିଛି, ମାନେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଚାଲିଛି? ସବୁ ଠିକ୍ଠାକ୍ ଚାଲିଛି। ସମ୍ବିଧାନ ତମକୁ ଯେତିକି ଦେଇଛି, ତମେ ଗୋଟେ ଆଡ଼ୁ ଗୋଟେ ପକ୍ଷରୁ ଗୋଟେ ଆଡ଼ୁ ପେଲିକି କଥା କହିବ?
ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ନୁହଁ, ଇଏ ଗୋଟାଏ ଧରା ପଡ଼ିଛି, ଇଏ ଗୋଟାଏ ଧରା ପଡ଼ିଛି, ଏଭଳି ଶହ ଶହ ଅଛନ୍ତି ଆମ ରାଜ୍ୟ ପା କହିଲି ଗୋ ମାଫିଆର ହବ୍ ପାଲଟିଛି ଓଡ଼ିଶା। ଯଦି ଗୋଟାଏ ଧରା ପଡ଼ିଛି, ତା ମାନେ କେତେ ଅଛନ୍ତି ଆପଣ ହିସାବ କରନ୍ତୁ। ଏମାନଙ୍କୁ ସମସ୍ତଙ୍କୁ ଯଦି ମୋହନ ମାଝୀ ସରକାର ତାଙ୍କ ପୋଲିସ ବାହାର କରେ, ତାହେଲେ ଆପଣ ଦେଖିବେ ଆମ ରାଜକୋଷକୁ କେତେ ଟଙ୍କା ଯିବ। ଇଏ ରାଜକୋଷକୁ ଏମାନଙ୍କୁ ଲୋନ୍ କରିବାକୁ ପଡ଼ିବ ନାହିଁ ବାହାର କମ୍ପାନୀ ପାଖରୁ। ଇଏ ମାନେ ୟାଙ୍କରି ପଇସାରେ ଇଏ ବର୍ତ୍ତମାନ ୟାଙ୍କର ସରକାର ଗୋଟେ ବର୍ଷ ଚାଲିବ। ଏତେ ଟଙ୍କା ଏମାନେ ଗୋ ହତ୍ୟା, ମାନେ ଗୋ ହତ୍ୟାକାରୀ, ଗୋ ଚାଲାଣ କରି, ମାନେ ଗୋମାତାଙ୍କୁ ଚାଲାଣ କରି ଏମାନେ ରଖିଛନ୍ତି। ଏମାନଙ୍କୁ ବଡ଼ ବଡ଼ ପନିସମେଣ୍ଟ ଦରକାର। ତାଙ୍କ ଘର, ଯାହା ଘର ଯେଉଁ ଗୋ ଚାଲାଣ କରୁ, ତା ଘର ଭାଙ୍ଗ, ତା ଘର ଭାଙ୍ଗ। ତା ସାଙ୍ଗରେ ଯିଏ ଜଡ଼ିତ ଅଛି, ଟିକି ନିକି ଯେଉଁମାନେ, ଯେଉଁ ମୂଷା ଯେଉଁମାନେ ଅଛନ୍ତି, ସେଗୁଡ଼ାକୁ ମଧ୍ୟ ଗାତ ଭିତରୁ ବାହାର କରାଯାଉ, ତାଙ୍କ ଘର ଦ୍ୱାର ଭାଙ୍ଗିଯାଉ, ଭଙ୍ଗାଯାଉ ୟୁପି ଷ୍ଟାଇଲରେ। ତେବେ ଯାଇକି ଏମାନେ ସୁଧୁରିବେ, ନହେଲେ ସୁଧୁରିବେ ନାହିଁ।